Hello students, welcome to Dexter Studies. ଆଶା କରୁଛି ଆପଣ ସବୁ ଷ୍ଟୁଡେଣ୍ଟମାନଙ୍କର ପ୍ରିପାରେସନ୍ ଭଲ ଚାଲିଥିବ। ଆଜି ଆମେ ପେଣ୍ଟିଂ ଦିଶାବତୀ ସିନିୟର ସେକେଣ୍ଡାରୀର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ସିନିୟର ସେକେଣ୍ଡାରୀ ପିଲାମାନଙ୍କର ପେଣ୍ଟିଂ 5 ଅକ୍ଟୋବରରେ ଅଛି, ତ ଆପଣମାନେ ଏହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍କୁ ଦେଖି ନିଅନ୍ତୁ ଫର୍ଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ। ଠିକ୍ ଅଛି, ଆମେ ଏବେ ଷ୍ଟାର୍ଟ କରିବା। ସିନିୟର ସେକେଣ୍ଡାରୀ ଷ୍ଟୁଡେଣ୍ଟମାନଙ୍କର ପେଣ୍ଟିଂ ଟୋଟାଲ୍ 30 ମାର୍କସର ଆସିବ, ଆଉ ସେଥିରେ ପ୍ରାୟତଃ 1 ମାର୍କର କ୍ୱେଶ୍ଚିନ୍ ଆଉ 2 ମାର୍କସର କ୍ୱେଶ୍ଚିନ୍, 3, 4 ମାର୍କସର କ୍ୱେଶ୍ଚିନ୍ ରହିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଫର୍ଷ୍ଟ କ୍ୱେଶ୍ଚିନ୍। ଫର୍ଷ୍ଟ କ୍ୱେଶ୍ଚିନ୍ ଲେଖା ହେଇଛି, ହରପ୍ପାର ମୂର୍ତ୍ତି ମାତୃଦେବୀଙ୍କର ମୁଖ୍ୟ ବିଶେଷତ୍ୱ ଗୁଡ଼ିକ କ'ଣ କ'ଣ ଲେଖ। ଠିକ୍ ଅଛି, ତ ହରପ୍ପାର ଯେଉଁ ମୂର୍ତ୍ତି ମାତୃଦେବୀ ଅଛନ୍ତି, ତାଙ୍କ ବିଷୟରେ ବିଶେଷତ୍ୱ ଗୁଡ଼ିକ ଲେଖିବାକୁ ପଚାରିଛି। ମୁଁ 1 ଆଉ 2 ଦୁଇଟା ପଏଣ୍ଟ ଇନକ୍ଲୁଡ଼ କରି ଲେଖିଛି। ତାକୁ କେମିତି ଭାବେ କ'ଣ ତିଆରି କରାଯାଇ ସଜାଯାଇଛି, ଏହାର ମୁଣ୍ଡ ଉପରେ ଏକ ବଡ଼ ମୁକୁଟ ରହିଛି, ଏହିପରି ଭାବେ ସବୁ ଲେଖିକି ମୁଁ ମୂର୍ତ୍ତିର ବିଶେଷତ୍ୱ ଗୁଡ଼ିକୁ ଡେସ୍କ୍ରାଇବ୍ କରିଛି। ସେକେଣ୍ଡରେ ସମର ବିଜୟ ବିଷୟରେ ଲେଖିଛି। ସମର ବିଜୟ ଶୀର୍ଷକ ଭାସ୍କର୍ଯ୍ୟ ବିଷୟରେ ଅତି କମରେ 30ଟି ଶବ୍ଦ ମଧ୍ୟରେ ତା'ର ପ୍ରଶଂସନୀୟତା ଲେଖ। ଠିକ୍ ଅଛି, 2 ମାର୍କସର କ୍ୱେଶ୍ଚିନ୍ ଆସିଛି ଇଏ। ଆଉ ଥର୍ଡ଼ ଲେଖା ହେଇଛି, ଅଜନ୍ତାର ପ୍ରସିଦ୍ଧ ମାରା ଉପରେ ବିଜୟର ସମୀକ୍ଷା କର। ମାରା ଉପରେ ବିଜୟ ବୁଦ୍ଧଙ୍କର ଯେଉଁ ଅଛି, ତା ଉପରେ ସମୀକ୍ଷା କରିକି ଆମକୁ କିଛି ଡେସ୍କ୍ରାଇବ୍ କରିବାକୁ କହିଛି। 2 ମାର୍କସ କ୍ୱେଶ୍ଚିନ୍। ଗଭୀର ଧ୍ୟାନରୁ ଭଗବାନ ବୁଦ୍ଧଙ୍କୁ ନିବୃତ୍ତ କରିବା ପାଇଁ ମାରା ବୁଦ୍ଧଙ୍କ ସମ୍ମୁଖରେ ପାର୍ଥିବ ଜଗତର ସବୁକିଛି ପାପ, ଅନୈତିକ ପ୍ରଲୋଭନ କାର୍ଯ୍ୟ କରିଥିଲା, କିନ୍ତୁ ବୁଦ୍ଧଙ୍କ ଉପରେ ତାର କୌଣସି ପ୍ରଭାବ ପଡ଼ିନଥିଲା। ଏଇଭଳି ଭାବେ ଡେସ୍କ୍ରାଇବ୍ କରିକି ଲେଖିବା। ଏସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଆନାଲିସିସ୍ କରିଛି ଆଉ ସେ ବେସ୍ରେ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ପିଡିଏଫ୍ଟିକୁ ବନେଇଛି। ଠିକ୍ ଅଛି, ଫୋର୍ଥ କ୍ୱେଶ୍ଚିନ୍ ହେଉଛି, ଏଲିଫାଣ୍ଟା ଗୁମ୍ଫାରେ ଅବସ୍ଥିତ ତ୍ରିମୂର୍ତ୍ତି ସମ୍ବନ୍ଧରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଏଲିଫାଣ୍ଟା ଗୁମ୍ଫାରେ ଯେଉଁ ତ୍ରିମୂର୍ତ୍ତି ଅଛି, ତା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଆମକୁ ପ୍ରଦାନ କରିବାକୁ ଏଠି କ୍ୱେଶ୍ଚିନ୍ ପଚାରିଛି। ତା ବିଷୟରେ ଆମେ ଡେସ୍କ୍ରାଇବ୍ କରିକି ଲେଖିଛି ଏଠି ମୁଁ। 5 ନମ୍ବରରେ, ମୋହର ଉପରେ ବୃଷଭର ଛବି ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର କିମ୍ବା ହରପ୍ପା ସଭ୍ୟତାର ସିଲ୍ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। କ୍ୱେଶ୍ଚିନ୍ ଟିକେ ଆମକୁ ବୁଲେଇକି ବି ପଚାରିପାରିବ। 6 ନମ୍ବରରେ, କୁତୁବ ମିନାର ବାସ୍ତୁକଳାର ପ୍ରମୁଖ ବିଶେଷତା ବର୍ଣ୍ଣନା କର। କୁତୁବ ମିନାର ବାସ୍ତୁ ବିଶେଷତା ଆମେ ବର୍ଣ୍ଣନା କରିକି ଲେଖିବା। କୁତୁବ ମିନାର କେଉଁଠି ଆଉ କୁତୁବ ମିନାର ଧଳା ବାଲିଆ ପଥରରେ ତିଆରି ହୋଇଛି, ତାର ବାସ୍ତୁକଳା ବିଷୟରେ ଡେସ୍କ୍ରାଇବ୍ କରିବାକୁ ପଚରାଯାଇଛି। 7 ନମ୍ବରରେ, ପ୍ରସିଦ୍ଧ ନଟରାଜ ମୂର୍ତ୍ତିର ନିର୍ମାଣ କୌଶଳ ବିଷୟବସ୍ତୁକୁ ଆଲୋଚନା କରିବାକୁ କୁହାଯାଇଛି। ତ 8 ନମ୍ବରରେ ଆମକୁ ପଚାରିଛି, ଗୋଲ ଗମ୍ବୁଜକୁ ନିର୍ମାଣ କରିବା ପାଇଁ କେଉଁ କେଉଁ ସାମଗ୍ରୀର ବ୍ୟବହାର କରାଯାଇଛି, ଏହାର ନିର୍ମାଣ ସ୍ଥାନ ଓ ସମୟ ବର୍ଣ୍ଣନା କର। ଗୋଲ ଗମ୍ବୁଜ ଭିତର ଆୟତନ 1600 ବର୍ଗ ମିଟର। ଫମ୍ପା, ଏଭଳି ଫମ୍ପା ଗମ୍ବୁଜକୁ ତିଆରି କରିବା ପାଇଁ ପଥର ଇଟାକୁ ଯୋଡ଼ି ଯୋଡ଼ି ତିଆରି କରିବାକୁ ହୋଇଥାଏ। ତେଣୁ ଚୂନପଥର ଘୋଳରେ ପଥର ଓ ଇଟାକୁ ଅତି ଶକ୍ତ ଭାବରେ ଯୋଡ଼ାଯାଇ କରାଯାଇଛି। ଠିକ୍ ଅଛି, ଏଇଭଳି ଆମେ ଗୋଲ ଗମ୍ବୁଜର ନିର୍ମାଣ ଶୈଳୀ ଆଉ କେଉଁ ସ୍ଥାନ ଓ ସମୟରେ ତିଆରି ହୋଇଥିଲା। ଠିକ୍ ଅଛି, 9 ନମ୍ବରରେ, ନିମ୍ନଲିଖିତ ପ୍ରଶ୍ନର ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ନିମ୍ନଲିଖିତ ପ୍ରଶ୍ନ ଆମକୁ ଦୁଇଟି ପଚାରିଛି। ପ୍ରଥମେ ପଚାରିଛି ସାରନାଥ ବୁଦ୍ଧ ଆଉ ଦ୍ୱିତୀୟରେ ପଚାରିଛି ଚାମର ଧାରିଣୀ। ପ୍ରଥମେ ସାରନାଥ ବୁଦ୍ଧ ବିଷୟରେ ଲେଖିଛି ଆଉ ସେକେଣ୍ଡ ମୁଁ ଲେଖିଛି ଚାମର ଧାରିଣୀ। ଏବେ ଆମେ 11 ନମ୍ବର କ୍ୱେଶ୍ଚିନ୍ ଦେଖିନେବା। 11 ନମ୍ବର କ୍ୱେଶ୍ଚିନ୍ ଆମକୁ ପଚାରିଛି, ରାଜସ୍ଥାନୀ ଚିତ୍ରକଳାର ବିଶେଷତା ଲେଖ। ରାଜସ୍ଥାନୀ ଚିତ୍ରକଳାର କ'ଣ କ'ଣ ବିଶେଷତା ରହିଛି? ରାଜସ୍ଥାନୀ ଲଘୁଚିତ୍ର ଅନେକ ଶୈଳୀରେ ଅଙ୍କନ କରାଯାଉଥିଲା। ଚିତ୍ର ମଧ୍ୟରେ ବିଭିନ୍ନ ଧରଣର କୋଠାବାଡ଼ି, ଭବନ, ପ୍ରକୃତି ଚିତ୍ରଣ, ଆକାର, ଆକୃତି, ରଙ୍ଗ ପ୍ରୟୋଗ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଥିଲା। ରାଜସ୍ଥାନୀ ମନୁଷ୍ୟାକୃତିର ମୁଖମଣ୍ଡଳ ଏକ ପାର୍ଶ୍ୱ ବିଶିଷ୍ଟ ଥିଲା। ଉଭୟ ନାରୀ ଓ ପୁରୁଷମାନଙ୍କର ଶାରୀରିକ ଗଠନ ମାଧୁର୍ଯ୍ୟପୂର୍ଣ୍ଣ, ମୁଠାଣୀଯୁକ୍ତ, ମାଂସଳ, ସୁସ୍ଥ ସବଳ, କୋମଳ ଥିଲା। ଚକ୍ଷୁ ଖୋଲା ଓ ବଡ଼ ଥିଲେ ମଧ୍ୟ ସେଥିରେ ଲାଳିତ୍ୟ ଭାବପ୍ରବଣ ଥିବା ଭଳି ମନେ ହୁଏ। ଇଏ ହେଇଗଲା ଆମ ରାଜସ୍ଥାନୀ ଚିତ୍ରକଳାର ବିଶେଷତା। 12 ନମ୍ବରରେ, ଭାରତର ଅଷ୍ଟମ ଶତାବ୍ଦୀରେ ନିର୍ମିତ ମନ୍ଦିର କଳା ଉପରେ ଟିପ୍ପଣୀ ଲେଖ। ଅଷ୍ଟମ ଶତାବ୍ଦୀର ମନ୍ଦିର କଳା ବିଷୟରେ ଟିପ୍ପଣୀ ଲେଖିବାକୁ ପଚାରିଛି। ଏଠି କ୍ୱେଶ୍ଚିନ୍ ଲେଖା ହେଇଛି, ତଳେ ତା ଆନ୍ସର ଲେଖା ହେଇଛି। 13 ନମ୍ବରରେ, ଜାହାଙ୍ଗୀରଙ୍କ ସମୟରେ ଯେକୌଣସି ଚିତ୍ରକଳାର ନାମ ଲେଖ ଓ ଏଗୁଡ଼ିକର ଶୈଳୀର ନାମ ଲେଖ। ଇଏ ହେଇଗଲା ଆମ ଆନ୍ସର, ଦେଖିନେବା ଭଲରେ। 14 ନମ୍ବରରେ, କମ୍ପାନୀ ଚିତ୍ରକଳା ଶୈଳୀ ନିର୍ମିତ ଯେକୌଣସି ଏକ ଚିତ୍ରକଳା ସମ୍ବନ୍ଧରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। କାଶ୍ମୀର କଳାକାରମାନଙ୍କର ଗୋଷ୍ଠୀ କମ୍ପାନୀ ଶୈଳୀରେ ନିର୍ମିତ ଚିତ୍ରକଳା ମଧ୍ୟରେ ଅନ୍ୟତମ ଅଟେ। ଏହି ଚିତ୍ରକୁ ଏକ କାଗଜ ଉପରେ ତୁଳି ରଙ୍ଗ ମାଧ୍ୟମରେ ବନାଯାଇଛି। ଏହି ଚିତ୍ରରେ କଳାକାର ଗୋଷ୍ଠୀମାନେ ଘର ଭିତରେ ଚଟାଣ ଉପରେ ବସିଛନ୍ତି, ଯାହାର ଛାତ କାଠରେ ନିର୍ମିତ ହୋଇଛି। ନାରୀମାନେ ପୁରୁଷମାନଙ୍କୁ ସେମାନଙ୍କ କାର୍ଯ୍ୟକୌଶଳ ପାଇଁ ପ୍ରଶଂସା କରୁଥିବାର ଦେଖାଯାଏ। ଏହି ଚିତ୍ରରେ ଅତ୍ୟନ୍ତ କୋମଳ ରଙ୍ଗର ପ୍ରୟୋଗ କରାଯାଇଛି। ନେକ୍ସଟ ଆମକୁ 15 ନମ୍ବର କ୍ୱେଶ୍ଚନ୍ ପଚାରିଛି, ମଧୁବନୀ ଚିତ୍ରକଳା ସମ୍ବନ୍ଧରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ମଧୁବନୀ ଚିତ୍ରକଳାର ସଂକ୍ଷିପ୍ତ ଟିପ୍ପଣୀ କ'ଣ କ'ଣ ପଚାରିଛି, ତାକୁ ଆମେ ଏଠି ଲେଖିବା। 17 ନମ୍ବରରେ, ପାହାଡ଼ି ଚିତ୍ରକଳାର ମୁଖ୍ୟ ବିଶେଷତ୍ୱ ଗୁଡ଼ିକ ଲେଖ। ପାହାଡ଼ି ଚିତ୍ରକଳାର ମୁଖ୍ୟ ବିଶେଷତ୍ୱ ଏଠି ଲେଖା ହେଇଛି। ଏହି ଚିତ୍ରକଳା ଉତ୍ପତ୍ତି କେତେ ଶତାବ୍ଦୀରୁ କେତେ ଶତାବ୍ଦୀ ମଧ୍ୟରେ ହୋଇଥିଲା ଆଉ ଏହି ଚିତ୍ରକଳା ମୁଖ୍ୟତଃ ହାତ ନିର୍ମିତ କାଗଜରେ ଅଙ୍କନ କରାଯାଉଥିଲା। ରାଜଦରବାରର ମୁଖ୍ୟ ଚରିତ୍ରମାନଙ୍କ ଚିତ୍ର, ସାଜସଜ୍ଜା ଇତ୍ୟାଦି ଚିତ୍ର ଅଙ୍କନ କରାଯାଉଥିଲା। 17 ନମ୍ବରରେ, ହାଇଦ୍ରାବାଦୀ ଶୈଳୀ ନିର୍ମିତ ଚିତ୍ରକଳାର ପ୍ରମୁଖ ଉପାଦାନ ଗୁଡ଼ିକ ଓ ଶୈଳୀ ସମ୍ବନ୍ଧରେ ବର୍ଣ୍ଣନା କରିବାକୁ ପଚାରିଛି।
ଏଠି ଆମେ କେତେ ଶତାବ୍ଦୀରେ ନିର୍ମାଣ ହୋଇଥିଲା, କିଏ ନିର୍ମାଣ କରିଥିଲେ। ତ 18 ନମ୍ବରରେ ମୋଗଲି ଲଘୁ ଚିତ୍ରକଳା ଶୈଳୀ ସମ୍ବନ୍ଧରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଏଠି କୋଶ୍ଚିନ୍ ଲେଖାଯାଇଛି, ତଳେ ତା ଆନ୍ସର୍ ଲେଖା ହେଇଛି। ଆଉ ଆମ ପ୍ରାକ୍ଟିକାଲରେ ଆମକୁ 70 ମାର୍କ କୋଶ୍ଚିନ୍ ପଚରାଯିବ, ଆଉ ସେଥିମଧ୍ୟରୁ 5 ମାର୍କର ଆମର ରହିବ ପ୍ରାକ୍ଟିକାଲ ଫାଇଲ୍ ଆଣ୍ଡ ନେକ୍ସଟ ଆମର ରହିବ ପୋର୍ଟଫୋଲିଓ। ପୋର୍ଟଫୋଲିଓରେ ଆମକୁ କେତେ ଗୁଡ଼ିଏ ଚିତ୍ର ଅଙ୍କନ କରିକି ଦେବାକୁ, ସବମିଟ୍ କରିବାକୁ ପଡ଼ିଥାଏ, ଆଉ ତା ସହିତ ଆମକୁ ପ୍ରାକ୍ଟିକାଲ ମଧ୍ୟ ସବମିଟ୍ କରିବାକୁ ପଡ଼ିଥାଏ। ତ ନିଶ୍ଚିତ ଭାବେ ଆପଣମାନେ ସବମିଟ୍ କରିନେଇଥିବେ, ମୁଁ ଆଶା କରୁଛି। ଏବେ ଆମେ ଆମ କୋଶ୍ଚିନ୍ ଆଡ଼କୁ ମୁଭ୍ ଅନ୍ କରିବା। 19 ନମ୍ବରରେ ଲେଖା ହେଇଛି, ଭାରତୀୟ ଇସଲାମୀୟ ସ୍ଥାପତ୍ୟ କଳା ସମ୍ପର୍କରେ ବର୍ଣ୍ଣନା କର। ଭାରତୀୟ ଇସଲାମୀୟ ସ୍ଥାପତ୍ୟ କଳା କ'ଣ, ତା ବିଷୟରେ କୋଶ୍ଚିନ୍ ଲେଖିଛି ଆଉ ତାର ଆନ୍ସର୍ ମୁଁ ତଳେ ଏଠି ଲେଖିଦେଇଛି। ଭଲ ଭାବେ ସେଗୁଡ଼ିକୁ ପଢ଼ିକି ପରୀକ୍ଷା ପାଇଁ ପ୍ରିପାରେସନ୍ କରିନେବା। 20 ନମ୍ବରରେ ନିହାଲ ଚନ୍ଦଙ୍କ ନିର୍ମିତ କୌଣସି ଏକ ଚିତ୍ରକଳା ସମ୍ପର୍କରେ ଲେଖ। ଆମକୁ କୋଶ୍ଚିନ୍ରେ କୌଣସି ଚିତ୍ରକଳା ସମ୍ପର୍କରେ ଡାଇରେକ୍ଟ କୋଶ୍ଚିନ୍ ପଚାରିପାରେ, ନହେଲେ ଯିଏ ସେ ଚିତ୍ରକଳାକୁ ତିଆରି କରିଛନ୍ତି ତାଙ୍କ ନାମ ପଚାରିକି ସେ ଚିତ୍ରକଳା ସମ୍ପର୍କରେ ଆମକୁ ଡେସ୍କ୍ରାଇବ୍ କରିବାକୁ ବି ପଚାରିପାରେ। ତ ଏଥିପ୍ରତି ଆମେ ଟିକେ ଇମ୍ପୋର୍ଟାନ୍ସ ଦେବା, କାରଣ କୋଶ୍ଚିନ୍ ଆମକୁ ଟିକେ ବୁଲେଇକି ବି ପଚାରିପାରିବ। ଠିକ୍ ଅଛି। 21 ନମ୍ବରରେ ଏଲୋରା ଗୁମ୍ଫାରେ ଅବସ୍ଥିତ ମହିଷାସୁର ମର୍ଦ୍ଦିନୀ ମୂର୍ତ୍ତି ସମ୍ବନ୍ଧରେ ଲେଖ। ଏଠି ଆମେ ଏଠି 21 ନମ୍ବର ଏଠି କୋଶ୍ଚିନ୍ ଲେଖା ହେଇଛି ଆଉ ନେକ୍ସଟ ଆନ୍ସର୍ ଲେଖା ହେଇଛି। ଯେପରିକି ଏଲୋରା ଗୁମ୍ଫାରେ ଅବସ୍ଥିତ ଦେବୀ ଦୁର୍ଗା ମହିଷାସୁର ମର୍ଦ୍ଦିନୀ ମୂର୍ତ୍ତିରେ ଦେବୀ ଦୁର୍ଗା ମହିଷାସୁରଙ୍କୁ ବଧ କରିଥିବା ଦେଖାଯାଏ। ଭାରତର ସବୁଠାରୁ ଲୋକପ୍ରିୟ ଭାସ୍କର୍ଯ୍ୟମାନଙ୍କ ମଧ୍ୟରୁ ଦେବୀ ଦୁର୍ଗା ମହିଷାସୁରଙ୍କୁ ବଧ କରିବା ମହିଷାସୁର ମର୍ଦ୍ଦିନୀ ମୂର୍ତ୍ତିଟି ଅନ୍ୟତମ ଅଟେ। ସର୍ବୋପରି ଦେବୀ ଦୁର୍ଗାଙ୍କର ସୁନ୍ଦର ଲାବଣ୍ୟ ସହିତ ଦୁର୍ଗାଙ୍କ ଭିତରେ ଥିବା ପ୍ରଚଣ୍ଡ ଶକ୍ତିର ଅପୂର୍ବ ବର୍ଣ୍ଣନାକୁ ଶିଳ୍ପୀ ଏକ ନାଟକୀୟ ସଂଯୋଜନା ମାଧ୍ୟମରେ ପ୍ରକାଶ କରିବା ହେଉଛି ମୂର୍ତ୍ତିର ସବୁଠାରୁ ଉଲ୍ଲେଖନୀୟ ବିଶେଷତା। 22 ନମ୍ବରରେ ଆମକୁ ପଚାରିଛି, ଅଜନ୍ତା ଗୁମ୍ଫା ସମ୍ବନ୍ଧରେ ସଂକ୍ଷେପରେ ବର୍ଣ୍ଣନା କର। ଅଜନ୍ତା ଗୁମ୍ଫା କେଉଁଠି ଅବସ୍ଥିତ? ମହାରାଷ୍ଟ୍ର ଔରଙ୍ଗାବାଦ ନିକଟରେ ଅବସ୍ଥିତ। ଆଉ ସେଥିରେ କେତୋଟି ଗୁମ୍ଫା ଅଛି? ସେଥିରେ 29ଟି ଗୁମ୍ଫା ରହିଛି। ଗୁମ୍ଫାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଚୈତ୍ୟ ଆଉ ଗୋଟେ ହେଉଛି ବିହାର। ଚୈତ୍ୟରେ କ'ଣ କ'ଣ ହେଉଥିଲା ନା, ଚୈତ୍ୟ ସ୍ଥଳରେ ପୂଜା ପସନ୍ଦ କରାଯାଉଥିଲା, ଆଉ ବିହାରରେ କ'ଣ କରାଯାଉଥିଲା? ବୌଦ୍ଧ ସନ୍ନ୍ୟାସୀମାନେ ଅଧ୍ୟୟନ କରିବା ସହିତ ବାସସ୍ଥଳୀ ଭାବେ ତାକୁ ବ୍ୟବହାର କରୁଥିଲେ। ତ ନେକ୍ସଟରେ 29 ନମ୍ବର ଲେଖା ହେଇଛି, ଅଜନ୍ତା ଗୁମ୍ଫାରେ ଅବସ୍ଥିତ ପଦ୍ମପାଣି ବୋଧିସତ୍ୱ ସମ୍ପର୍କରେ ସଂକ୍ଷେପରେ ଲେଖ। ଅଜନ୍ତା ଗୁମ୍ଫାରେ ଏକ ଗୁମ୍ଫାରେ ଅଙ୍କନ କରାଯାଇଥିବା ପଦ୍ମପାଣି ବୋଧିସତ୍ୱଙ୍କ ଛବିଟି ଭାରତୀୟ ଚିତ୍ରକଳାର ଏକ ଶ୍ରେଷ୍ଠ ଛବି ଭାବେ ବିବେଚନା କରାଯାଏ। ବୁଦ୍ଧଦେବଙ୍କ ଶରୀର ସାମାନ୍ୟ ଢଳିକରି ରହିଥିଲା। ଏଠି ମୂର୍ତ୍ତିକୁ ଡିସ୍କ୍ରାଇବ୍ କରିକି ଲେଖା ହେଇଛି। ଠିକ୍ ଅଛି, ଭଲ ଭାବେ ଆକୁ ଆମେ ପଢ଼ିନେବା। 24 ନମ୍ବର ଲେଖା ହେଇଛି, କଦରିଆ ମହାଦେବଙ୍କ ମନ୍ଦିର ନିର୍ମାଣ ଶୈଳୀ ସମ୍ବନ୍ଧରେ ଲେଖ। କଦରିଆ ମହାଦେବଙ୍କ ମନ୍ଦିର ସୁଉଚ୍ଚ ବେଦୀ ଉପରେ ଦଣ୍ଡାୟମାନ। ଏହି ମନ୍ଦିର ବେସର ଶୈଳୀରେ ନିର୍ମିତ। ଏହାର ଗଠନ ଶୈଳୀ ସୁଆନୁପାତିକ ଓ ମୂର୍ତ୍ତିଗୁଡ଼ିକର ରୂପସଜ୍ଜା ଅତ୍ୟନ୍ତ ରୁଚିପୂର୍ଣ୍ଣ। ଠିକ୍ ଅଛି, ଏଭଳି ଡେସ୍କ୍ରାଇବ୍ କରିକି ଲେଖିଦେବା। 25 ନମ୍ବରରେ ନିହାଲ ଚନ୍ଦଙ୍କ ରଚିତ ବଣିଠଣି ଚିତ୍ରରେ କଳା ଭାସ୍କର୍ଯ୍ୟର ଆଲୋଚନା କର। ନେକ୍ସଟ 26 ନମ୍ବରରେ ଢୋଲାମାରୁର ପ୍ରେମ କାହାଣୀ ମେରୁରାଗିଣୀ ଚିତ୍ରଶୈଳୀ ସମ୍ପର୍କରେ ସଂକ୍ଷେପରେ ବର୍ଣ୍ଣନା କର। ଏ ହେଉଛି କ୍ୱେଶ୍ଚିନ୍ ଆଉ ତଳେ ତା ଆନ୍ସର୍ ଲେଖା ହେଇଛି। ଠିକ୍ ଅଛି। 27 ନମ୍ବରରେ ୱାର୍ଲି ଚିତ୍ରକଳା ସମ୍ବନ୍ଧରେ ଆଲୋଚନା କର। ୱାର୍ଲି ଚିତ୍ରକଳା ମହାରାଷ୍ଟ୍ର ଥାନେ ଅଞ୍ଚଳରେ ପ୍ରସିଦ୍ଧ ଚିତ୍ରକଳା ଅଟେ। ଏହାକୁ ୱାର୍ଲି ସମ୍ପ୍ରଦାୟର ଜନଜାତିମାନେ ଅଙ୍କନ କରୁଥିଲେ। ଏଥିରେ ମନୁଷ୍ୟର ଶରୀରକୁ ଏକ ତ୍ରିଭୁଜାକାର ଆକୃତି ଭାବେ ଅଙ୍କନ କରାଯାଇଥାଏ। ଏହି ଚିତ୍ରଗୁଡ଼ିକରେ ଧାର୍ମିକ ଭାବନା, ମଣିଷ ପ୍ରକୃତିର ସମ୍ପର୍କକୁ ଅତ୍ୟନ୍ତ ସୁନ୍ଦର ଭାବେ ରୂପରେ ଦର୍ଶାଯାଇଥାଏ। ଏହି ଚିତ୍ରକୁ ରଙ୍ଗୀନ ପୃଷ୍ଠଭୂମିରେ ଅଙ୍କାଯାଏ। ଆଉ 28 ନମ୍ବର ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିନେବା। 28 ନମ୍ବର କ'ଣ ଲେଖା ହୋଇଛି? ରାଜସ୍ଥାନୀ ଚିତ୍ରକଳାର ବିଷୟବସ୍ତୁ କ'ଣ କ'ଣ ସଂକ୍ଷେପରେ ଆଲୋଚନା କର। ରାଜସ୍ଥାନୀ ଚିତ୍ରକଳା ବିଷୟବସ୍ତୁ ଗୁଡ଼ିକ ଯେପରି ମହାଭାରତ, ଦୁର୍ଗା ସପ୍ତଶତୀ, ପ୍ରେମ କଥା, ଦୀପାବଳି, ଦଶହରା, ଆମୋଦ ପ୍ରମୋଦ, ଶିବ ପାର୍ବତୀ, ବିଭିନ୍ନ ଋତୁର ବର୍ଣ୍ଣନା, ଗୀତ ଗୋବିନ୍ଦ, ଏହିସବୁ ହେଉଛି ଚିତ୍ରକଳାର ବିଷୟବସ୍ତୁ। 29 ନମ୍ବରରେ ଡୋକ୍ରାର କାଂସ୍ୟ ମୂର୍ତ୍ତି ନିର୍ମାଣ ଶୈଳୀ ସମ୍ବନ୍ଧରେ ଆଲୋଚନା କର। ଡୋକ୍ରାର କାଂସ୍ୟ ମୂର୍ତ୍ତି କିପରି ନିର୍ମାଣ କରାଯାଉଥିଲା, ତାର ସବୁ ପଏଣ୍ଟ ଗୁଡ଼ାକ ପଏଣ୍ଟ ୱାଇଜ୍ ମୁଁ ଲେଖିଦେଇଛି, ଭଲ ଭାବେ ଦେଖିନେବା। 30 ନମ୍ବରରେ ଏମ୍.ଏଫ୍. ହୁସେନଙ୍କ ମଦର ଟେରେସା ଚିତ୍ରକଳା ସମ୍ପର୍କରେ ବର୍ଣ୍ଣନା କର। ଏମ୍.ଏଫ୍. ହୁସେନ ଯେଉଁ ମଦର ଟେରେସା ଯେଉଁ ଚିତ୍ରକଳା ବର୍ଣ୍ଣନା କରିଥିଲେ, ଚିତ୍ରକଳା ତିଆରି କରିଥିଲେ, ତା ବିଷୟରେ ବର୍ଣ୍ଣନା କରିବାକୁ ପଚାରିଛି। 31 ନମ୍ବରରେ ଗୁପ୍ତ ଯୁଗକୁ ଭାରତୀୟ କଳା ଓ ବାସ୍ତୁଶିଳ୍ପର ସୁବର୍ଣ୍ଣ ଯୁଗ କାହିଁକି କୁହାଯାଏ? ଗୁପ୍ତ ଯୁଗକୁ ଭାରତୀୟ କଳା ବାସ୍ତୁଶିଳ୍ପର ଅଦ୍ୱିତୀୟ ବିକାଶ, ଗୁପ୍ତ ଯୁଗରେ ଭାରତୀୟ କଳା ଓ ବାସ୍ତୁଶିଳ୍ପର ଅଦ୍ୱିତୀୟ ବିକାଶ ହୋଇଥିଲା, ଯାହାର ଦୃଷ୍ଟାନ୍ତ ଆଜି ମଧ୍ୟ ଦେଖିବାକୁ ମିଳେ। ସମ୍ଭବତଃ ଏଥିପାଇଁ ଗୁପ୍ତ ଯୁଗକୁ ଭାରତୀୟ କଳା ଓ ଇତିହାସର ସୁବର୍ଣ୍ଣ ଯୁଗ କୁହାଯାଏ। ଗୁପ୍ତ ଯୁଗରେ ଅନେକ ବୌଦ୍ଧ ଚିତ୍ର ଓ ଅଜନ୍ତା ଗୁମ୍ଫାରେ ଅନେକ ଚିତ୍ର ଅଙ୍କନ କରାଯାଇଥିଲା। ସାରନାଥର ବୁଦ୍ଧ ପ୍ରତିମା ଗୁପ୍ତ ଯୁଗରେ ନିର୍ମାଣ କରାଯାଇଥିଲା। ଠିକ୍ ଅଛି, କ୍ୱେଶ୍ଚିନ୍କୁ ଆମେ ଭଲ ପ୍ରିପାରେସନ୍ କରିକି ଯିବା, ବିଲକୁଲ ବି ପ୍ୟାନିକ୍ ହେବା ନାହିଁ। ସବୁ କ୍ୱେଶ୍ଚିନ୍ ଆମ ଯେଉଁଗୁଡ଼ିକ ପ୍ରଥମେ ଆସିବ, ଆମେ ସେଇ କ୍ୱେଶ୍ଚିନ୍କୁ ପ୍ରଥମେ ଆଟେଣ୍ଡ କରିବା। ସେଥିରେ ସବୁ ଯେଉଁ କ୍ୱେଶ୍ଚିନ୍ ଆମ ଫାଷ୍ଟ ଆସିବ, ସେ କ୍ୱେଶ୍ଚିନ୍ ଆଟେଣ୍ଡ କଲେ ଆମକୁ ଆମ ଗୁଡ୍ ସ୍କୋର୍ କରିବାର ଆମକୁ ଟିକେ ପ୍ରସ୍ପେକ୍ଟ ଆମର ଅଧିକ ଥାଏ। ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଚ୍ୟାନେଲଟିକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ।